ଏସେନ୍ସିଆଲ କମୋଡିଟିଜ୍ ଆକ୍ଟକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି। କୌଣସି ପ୍ରକାର କଳାବଜାରୀ ହେବ ନାହିଁ। ଯେଉଁ ମାସ୍କ ଆମେ 2 ପ୍ଲାଇର, 3 ପ୍ଲାଇର ଆମେ ସବୁ ପିନ୍ଧୁଛୁ, ତା ଉପରେ କୌଣସି ହେଲେ ଆମ ଡିପାର୍ଟମେଣ୍ଟ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଅନୁସାରେ ନିଆଯିବ। ବଡ଼ ଜୋରସୋର ସେ ଲାଗୁ କରିଛୁ। ଆମ ଡିପାର୍ଟମେଣ୍ଟର ଯେଉଁମାନେ ସମସ୍ତେ ଅଛନ୍ତି, ମାନେ ତଳ ସ୍ତରରେ ଗ୍ରାଉଣ୍ଡରେ ଅଛନ୍ତି, ତାଙ୍କୁ ସେନ୍ସିଟାଇଜ୍ କରିଛୁ। ଆଜି ମଧ୍ୟ ନୋଟିଫିକେସନ୍ କରାହେଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଭଳି ଭାବରେ ପଦକ୍ଷେପ ନେଇଛନ୍ତି, ୟାକୁ ଏସେନ୍ସିଆଲ କମୋଡିଟିଜ୍କୁ ଆକ୍ଟ ଅନୁସାରେ ଆମେ ତାକୁ ମଧ୍ୟ ସବୁ ଅନୁଷ୍ଠାନ ଉପରେ ଯେଉଁମାନେ ଆମର ସଂସ୍ଥା ଅନୁସାରେ ଅଛନ୍ତି, ସେମାନଙ୍କୁ କରିଛୁ, ସେନ୍ସିଟାଇଜ୍ କରିଛୁ ଏବଂ ତାଙ୍କୁ ହେଲ୍ଥ ଡିପାର୍ଟମେଣ୍ଟ କର୍ମୀମାନଙ୍କ ସହିତ, ଆଡ଼ମିନିଷ୍ଟ୍ରେସନ୍ ସହିତ ଏକାଠି ମିଶିକି ଅପରେସନ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମେ ଅଲରେଡ଼ି ନୋଟିଫିକେସନ୍ ଇସ୍ୟୁ କରିସାରିଛୁ। ନାଇଁ, ବ୍ୟବସାୟୀ ଅନୁଷ୍ଠାନ କୌଣସି ଜାଗାରେ ପ୍ରଭାବିତ ହେଇନାହାନ୍ତି। ଏଇଟା ଟଚ୍ ଆଣ୍ଡ ଗୋର କାର୍ଯ୍ୟକ୍ରମ। ଏସେନ୍ସିଆଲ କମୋଡିଟିଜ୍ ଅର୍ଡ଼ର 2020, ବୁଝିପାରିଲେ? ସେଇ ଅନୁସାରେ ଆମେ ଦେଇଛୁ ସେ ଅର୍ଡ଼ର। ଆମର ଲେଟର ନମ୍ବର 5914, 14th March ଦିନ ଆମେ ଦେଇଛୁ, ଯେଉଁଗୁଡ଼ାକ ସବୁ ଓଡ଼ିଶାର ସବୁ CSO ମାନଙ୍କୁ ଦିଆଯାଇଛି ଏବଂ ଅଲଗାମାନଙ୍କୁ ଦିଆଯାଇଛି, ସବୁ କଲେକ୍ଟରମାନଙ୍କୁ ମଧ୍ୟ ଦିଆଯାଇଛି। Essential Commodities Order 2020, Gazette Notification 980 dated 13 March, Ministry of Consumer Affairs, Food and Public Distribution Department, Consumer Affairs, Food and Distribution, ଯେଉଁଥିରେ ଆମେ ମାସ୍କ 2 ପ୍ଲାଇ, ଏଇ ଯେଉଁ ମାସ୍କ ଆମେ ପିନ୍ଧିଛୁ, 2 ପ୍ଲାଇ ଏବଂ 3 ply surgical mask, N95 mask and hand sanitizers, ଏଟାକୁ ଯେମିତି this notification shall remain in force for a period up to 30th June 2020, the date of publication in the official gazette. It is requested to circulate the order. ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ତାକୁ କରିଛୁ। ତେଣୁକରି ଏଇ ଯେଉଁ ଜିନିଷ ଠିକଣା ବାଟରେ ହେବ, ପୁଣି ବ୍ଲାକ୍ ମାର୍କେଟିଂ ହେବ ନାହିଁ ଏବଂ ଆର ଆଡ଼ଭାଣ୍ଟେଜ୍ ଯେମିତି କେହି ନ ନେବେ, ତାର ବ୍ୟବସ୍ଥା କରାଯାଇଛି। ତ ସବୁଥିରେ କାହାକୁ ବହୁତ କଡ଼ାକଡ଼ି ଭାବରେ ଆମେ ଦେଇଛୁ। ଆଜି ସକାଳେ ରିଭ୍ୟୁ ମଧ୍ୟ ଅଫିସରମାନଙ୍କୁ ଡାକିକି 9:30 ବେଳୁ ଆମେ ନେଇସାରିଛୁ। ତେଣୁକରି ଆମର ଡିପାର୍ଟମେଣ୍ଟର ସମସ୍ତଙ୍କୁ, ମାନେ ବୋଥ୍ ଦି ଡିପାର୍ଟମେଣ୍ଟ ତରଫରୁ ଆମେ କୁହାଯାଇଛି, କଲେକ୍ଟର୍ସମାନଙ୍କୁ, CSO ମାନଙ୍କୁ। ଆମେ ସେଥିପାଇଁ ମଧ୍ୟ ଗୋଟେ ସମବାୟ ବ୍ୟାଙ୍କର ଯେଉଁ ଚେକ୍ ବାଉନ୍ସ କରୁଛି, ସେ ବିଷୟରେ ଯାହା କହିଛନ୍ତି, ଆମେ ତା ଉପରେ ଆଡ଼ଭର୍ଟାଇଜମେଣ୍ଟ କରିଛୁ। କୌଣସି ଉପାୟରେ ପ୍ୟାନିକ୍ ହେବା ପାଇଁ ଆମେ ନ ହେବା ପାଇଁ ଆମେ କହିଛୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଆମେ ଜଣାଇ ଦେଉଛୁ ଯେ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ସଚେତନ ଅଛନ୍ତି, କାହାରି ଟଙ୍କା ବୁଡ଼ିବ ନାହିଁ। ପାଖାପାଖି ଆମର ଯେତୋଟି ବ୍ୟାଙ୍କ ଅଛି, ମୋର ମନେ ହେଉଛି ଆମେ ତାକୁ ଦେଖୁଛୁ, 128 crores urban cooperative ଏବଂ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ଉଭୟଙ୍କୁ ମିଶାଇଲେ 128 କୋଟି ଟଙ୍କା ପାଖାପାଖି ଅଛି। କିନ୍ତୁ ସବୁ ଟଙ୍କା ସେଫ୍ ଅଛି। ଯେଉଁଦିନ ମୋରାଟୋରିୟମ୍ ହେବ, ପଳେଇ ଆସିବ। ଏବଂ ସେକେଣ୍ଡ ଜିନିଷ, ଆମେ ତାଙ୍କ ସହିତ ସବୁ ପ୍ରକାର ସମ୍ପର୍କ, ୟେସ୍ ବ୍ୟାଙ୍କ ସହିତ ଯେଉଁ ଟ୍ରାଞ୍ଜାକ୍ସନ୍ ସବୁ ହେଉଥିଲା, that is coming to a close. ଆମର ସେ କୌଣସି ଟ୍ରାଞ୍ଜାକ୍ସନ୍ ତାଙ୍କ ସହିତ ରହିବ ନାହିଁ here in after. କିନ୍ତୁ ଆମର ପଇସା ଏବଂ ଡିପୋଜିଟର୍ସ ମାନଙ୍କର କୌଣସି ପ୍ୟାନିକ୍ ହେବାର ସୂଚନା ଆମ ପାଖେ ନାହିଁ ଏବଂ ସେମାନେ ପ୍ୟାନିକ୍ ନ ହେବା ଉଚିତ ମଧ୍ୟ। ନା, ଆଇନର ଉଲ୍ଲଂଘନ କରାଯାଇ ନାହିଁ। 2018 ବର୍ଷରୁ ବର୍ଷ ଦିଆଯାଇଛି। ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏ କାର୍ଯ୍ୟକ୍ରମ କରିଛନ୍ତି, ଭାରତ ସରକାର ଯେତେବେଳେ ତାଙ୍କୁ RBI ନିଜେ ଦେଇଛନ୍ତି, ୟେସ୍ ବ୍ୟାଙ୍କର ଯେଉଁ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଅଛନ୍ତି, ତା ଦେହରେ ତ ରିଜର୍ଭ ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟ ଗାନ୍ଧୀଜୀ ସିଏ ତ ଅଛନ୍ତି। ସିଏ ତ ମାନେ ରିଜର୍ଭ ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟ ଥାଇ ତାଙ୍କର ବୋର୍ଡ଼ରେ ଥିଲେ। ଯଦି ଏଭଳି ଗୋଟେ ଅସୁବିଧା ଅବସ୍ଥା ଥିଲା, ସେ ଆଗରୁ ସମସ୍ତଙ୍କୁ ଆମକୁ ସଚେତନ କରିବାର ଥିଲା। ନାଇଁ, ଇଏ ତ ଅଲ୍ ଅଫ୍ ଏ ସଡନ୍ ସେମାନେ କଲେ ନା, ମିଡ୍ ନାଇଟ୍, ରାତି ଅଧିଆ ସବୁ କାମ ତାଙ୍କର। ଡିମନିଟାଇଜେସନ୍ ରାତି ଅଧିଆ।
ଇଏ କାର୍ଯ୍ୟକ୍ରମଟି ରାତି ଅଧିଆ, ଆଉ ଗୋଟେ ପାର୍ଲାମେଣ୍ଟରେ ଯେଉଁ ପାସ୍ କରିଥିଲେ ସେ ବି ରାତି ଅଧିଆ। କିଛି ବୁଝିପାରିନି ଆଙ୍କର ରାତି ଅଧିଆ କ'ଣ ଏତେ କାର୍ଯ୍ୟକ୍ରମ। ତ ରାତି ଅଧିଆ ଏଇ ଯେଉଁ କାର୍ଯ୍ୟକ୍ରମ କଲେ, ତା ଆଗରୁ ଆମକୁ ଜଣେଇଥାନ୍ତେ ସାରା ଭାରତବାସୀଙ୍କୁ। That is the policy of the government,
ଆରମ୍ଭ ହେଲାଣି ସେ କାର୍ଯ୍ୟକ୍ରମ।
Policy of the government.
ପାଖାପାଖି 6000।
Phase wise ସେ କାର୍ଯ୍ୟକ୍ରମ ଚାଲୁ ରହିଛି। ସେଇଟା it's a continuous process.
ବର୍ତ୍ତମାନ 6000, ବର୍ତ୍ତମାନ 6000।
That's a continuous process. ମୋ ପାଖରେ ବର୍ତ୍ତମାନ କୌଣସି ଇନଫର୍ମେସନ୍ ନାହିଁ, କିନ୍ତୁ that is a phase, it goes on throughout the year. ଆମ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟକୁ ପୁରା ଭିତରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଲାଗୁ କରିଛୁ।